ନା, ଉପରେ ପହଡ଼ ପଡ଼ିଛି, ଖୋଲା ହେବନି? ଆଉ ଟିକେ ପରେ ଖୋଲା ହେବ ଆଜ୍ଞା। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଝାରସୁଗୁଡ଼ାର ଯେଉଁ ବେଲପାହାଡ଼ ଅଛି, ବେଲପାହାଡ଼ ସହିତ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଇଠିକି ଆଜି ଆସିଛି ବୁଲିବା ପାଇଁ। ଦେଖନ୍ତୁ, ଇଏ ଜଗନ୍ନାଥଙ୍କ ମନ୍ଦିର ଏଇଟା। ମୁଁ ମନ୍ଦିର ଭିତରକୁ ଯାଇନି, ବର୍ତ୍ତମାନ ପାଇଁ ବାହାରେ ଅଛି। ତ ମନ୍ଦିର ଭିତରକୁ ବି ମୁଁ ଯିବି। ଏବେ ବି ସନ୍ଧ୍ୟାବେଳ ହେଇଛି, ସନ୍ଧ୍ୟାବେଳେ ମୁଁ ଆସିଛି। ଦେଖନ୍ତୁ। ଜୟ ଜଗନ୍ନାଥ। ଆଳତି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡସ୍, ଇଏ ହେଉଛି ଝାରସୁଗୁଡାର ବେଲପାହାଡ଼। ତ ବେଲପାହାଡ଼ରେ ଏଇ ମନ୍ଦିରଟା, ଜଗନ୍ନାଥଙ୍କ ମନ୍ଦିର ଅବସ୍ଥିତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ପହଡ଼ ପଡ଼ିଛି, ଖୋଲା ହେଇନି। ସନ୍ଧ୍ୟାବେଳ ହେଇଗଲାଣି, ପହଡ଼ ପଡ଼ିଛି, ଖୋଲା ହେଇନି। ପହଡ଼ ପଡ଼ିଗଲାଣି ବୋଧେ। ତ ମଉସା ଜଣ କହିଲେ କି ପହଡ଼ ପଡ଼ିଛି, ଏବେ ଖୋଲା ହେବ। ମା ବିମଳା, ମା ଲକ୍ଷ୍ମୀ, ମା। ତ ଫ୍ରେଣ୍ଡ, ସିଏ ହେଉଛି ସେଇ ଜଗନ୍ନାଥଙ୍କ ମନ୍ଦିର ପାଖରେ, ଇଏ ହେଉଛନ୍ତି ମା ଜଗତଜନନୀ ମା ମଙ୍ଗଳାଙ୍କ ମନ୍ଦିର। ସେଇ ଜଗନ୍ନାଥ ମନ୍ଦିର ପାଖରେ ହିଁ ଏଇ ମଙ୍ଗଳା ମନ୍ଦିର। ଦେଖନ୍ତୁ କେମିତି ସଜା ହେଇଛି ଲାଇଟ୍ରେ। ଚାଲନ୍ତୁ ଯିବା ପାଖକୁ, ଦେଖିବା। ମାଲୋ। ଫ୍ରେଣ୍ଡ, ସିଏ ସେଇ ଜଗନ୍ନାଥଙ୍କ ମନ୍ଦିର ପାଖରେ ଇଏ ହିଁ ସେଇ ମାଆଙ୍କ ମନ୍ଦିର, ମା ଜଗତଜନନୀ ମଙ୍ଗଳାଙ୍କ ମା ମନ୍ଦିର। ତ ପୁରା NH କଡ଼ର, NH road ସାଇଡ଼୍ରେ ପୁରା ଅଛି ଯେହେତୁ, ତ ଏଇପଟଟା ବନ୍ଦ ଅଛି। ଦେଖନ୍ତୁ, ଏଇପଟଟା NH କଡ଼, ତ ଏଇପଟଟା ବନ୍ଦ ଅଛି, ସେଥିପାଇଁ ଏପଟ ସାଇଡ଼୍ରେ ଅଛି ଆସିବା ପାଇଁ।